Hello students, welcome to BM Talks. ଦଶମ ଶ୍ରେଣୀର ପିଲାମାନେ, ଆଜି ଆମେ ଦେଖିବା ତୁମର ଯେଉଁ topic "All Things Bright and Beautiful", ଏହାର ଷ୍ଟାଞ୍ଜା 2କୁ ଆଜି ପଢ଼ିବା। ତ ଚାଲ ଦେଖିବା ଷ୍ଟାଞ୍ଜା 2ରେ କ'ଣ ଅଛି। ଏଠି ଲକ୍ଷ୍ୟ କର, ଷ୍ଟାଞ୍ଜା 2 ତୁମ ସ୍କ୍ରିନ୍ରେ ଦେଖାଯାଉଛି। ଏଥିରେ ଅଛି, "Each little flower that opens, each little bird that sings, He made their glowing colours, He made their tiny wings." ତ ପିଲାମାନେ, ଏଇଠି ଲକ୍ଷ୍ୟ କର, ଏ ଯେଉଁ ଷ୍ଟାଞ୍ଜା 2ରେ ଯେଉଁ ସିଙ୍ଗସ୍ ଆଉ ୱିଙ୍ଗସ୍ ଏ ଦୁଇଟି ୱାର୍ଡ଼ ଅଛି, ଏଗୁଡ଼ିକ ରାଇମିଂ ୱାର୍ଡ଼। ଏ ଦୁଇଟି ଯାକ ୱାର୍ଡ଼ର ସାଉଣ୍ଡ ଏକା ଅଛି, ତେଣୁ ଏ ଦୁଇଟି ହେଲା ରାଇମିଂ ୱାର୍ଡ଼ସ୍। ତ ଏଥିରେ ଯେଉଁ ଆଉ ଡିଫିକଲ୍ଟ ୱାର୍ଡ଼ ଅଛି, ତାକୁ ଆଗେ ପ୍ରଥମେ ଆମେ ବୁଝିବା, ତାପରେ ସମ୍ପୂର୍ଣ୍ଣ ତୁମର ଯେଉଁ ଷ୍ଟାଞ୍ଜାକୁ ବୁଝିବା, ତାପରେ ୟାର ପ୍ରଶ୍ନ ଉତ୍ତର କରିବା। ଦେଖ, ଏଥିରେ ଯେଉଁ ଡିଫିକଲ୍ଟ ୱାର୍ଡ଼ ଅଛି ଇଚ୍। ଏଠି ଲକ୍ଷ୍ୟ କର, ଯେଉଁ ଇଚ୍ ୱାର୍ଡ଼ଟି ଅଛି ଏଠି, ଇଚ୍ ୟାର ଅର୍ଥ ଆଗ ଆମେ ବୁଝିବା। ଇଚ୍ର ଅର୍ଥ ହେଲା ପ୍ରତ୍ୟେକ ବା ପ୍ରତିଟି। ତ ଏହାକୁ ଗ୍ରାମାଟିକାଲି କି ପ୍ରକାର ୟୁଜ୍ କରାଯାଏ? ଇଚ୍ ୱାର୍ଡ଼ଟି ଆମର ଆଡ଼ଜେକ୍ଟିଭ୍ ହେଇପାରିବ, ପ୍ରୋନାଉନ୍ ହେଇପାରିବ, ଆଡ଼ଭାର୍ବ ମଧ୍ୟ ହେଇପାରିବ। ତ ପ୍ରଥମେ ଦେଖିବା ଆଡ଼ଜେକ୍ଟିଭ୍ ଭାବରେ ଇଚ୍କୁ ଆମେ କି ପ୍ରକାର ଏହାର ବ୍ୟବହାର କି ପ୍ରକାର କରିବା। ଆଡ଼ଜେକ୍ଟିଭରେ ଦେଖ, ପ୍ରତ୍ୟେକଟି ପଥର is valuable, ମୂଲ୍ୟବାନ। ତେଣୁ ଇଚ୍ ୱାର୍ଡ଼ଟି ଏଠି ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର କରାଯାଇଛି। ନେକ୍ସଟ ଦେଖିବା ଇଚ୍କୁ ଆମେ ପ୍ରୋନାଉନ୍ ଭାବରେ କି ପ୍ରକାର ୟୁଜ୍ କରିବା। "Each had a gold chain." ଏଠି ଲକ୍ଷ୍ୟ କର, ଇଚ୍କୁ ଆମେ ପ୍ରୋନାଉନ୍ ଭାବରେ ବ୍ୟବହାର କରିଛୁ। ନେକ୍ସଟ, ୟାର ଯେଉଁ ଆଡ଼ଭାର୍ବ ରୂପରେ ଇଏ ଯେଉଁ ଗ୍ରାମାଟିକାଲି ୟୁଜ୍ କରାଯାଏ, ତାହା ଏହି ପ୍ରକାର। ଏକ୍ଜାମ୍ପଲକୁ ଦେଖ, "Those ornaments cost 50,000 each." ଏଠାରେ ଇଚ୍କୁ ଆଡ଼ଭାର୍ବ ଭାବରେ ୟୁଜ୍ କରାଯାଇଛି। ନେକ୍ସଟ ଆଉ କ'ଣ ୱାର୍ଡ଼ ଅଛି ଦେଖିବା। ଏଠି ଲକ୍ଷ୍ୟ କର, ଲିଟିଲ୍। ଏଠି ଗୋଟେ ୱାର୍ଡ଼ ଅଛି ଲିଟିଲ୍। ଲିଟିଲ୍ କେଉଁଠି ଅଛି? ଏଇଠି ଲିଟିଲ୍। ଲିଟିଲ୍କୁ ଆମେ ଏବେ ଆନାଲାଇଜ୍ କରିବା। ଲିଟିଲ୍ର ଅର୍ଥ ହେଲା ଛୋଟ ବା ସାନ। ୟାକୁ ଆମେ ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ ଆଉ ନାଉନ୍ ରୂପରେ ୟୁଜ୍ କରିପାରିବା। ତ ପ୍ରଥମେ ଦେଖିବା ଆଡ଼ଜେକ୍ଟିଭ୍ ଭାବରେ ଆମେ ସେଣ୍ଟେନ୍ସରେ ଏହାକୁ କି ପ୍ରକାର ୟୁଜ୍ କରୁଛୁ। ଏ ଲିଟିଲ୍ ଟେବୁଲ୍। ଏଠି ଲକ୍ଷ୍ୟ କର, ଏଇ ଯେଉଁ ଲିଟିଲ୍, ଏଠାରେ ୟାର ଅର୍ଥ ହେଉଛି ସ୍ମଲ୍ ସାଇଜ୍। ଇଏ ଆଡ଼ଜେକ୍ଟିଭ୍ ରୂପରେ ୟୁଜ୍ କରାଯାଇଛି। ଏ ଲିଟିଲ୍ ଟେବୁଲ୍, ଟେବୁଲକୁ କ୍ୱାଲିଫାଇ କରୁଥିବାରୁ କି ପ୍ରକାର ଟେବୁଲ ନା ସ୍ମଲ୍ ସାଇଜ୍ର, ଯେଉଁଟାକି ଲିଟିଲ୍ ତା ପାଇଁ ୟୁଜ୍ କରାଯାଇଛି। ତେଣୁ ଏ ଲିଟିଲ୍ ଟେବୁଲ୍ ଇଏ ଆଡ଼ଜେକ୍ଟିଭ୍ ଭାବରେ ଆମେ ୟୁଜ୍ କରୁଛୁ। ଠିକ୍ ସେହିପରି ଏ ଲିଟିଲ୍ ହ୍ୱାଇଲ୍, ୟାର ଅର୍ଥ ହେଲା ସର୍ଟ ଡ୍ୟୁରେସନ୍ ବା ଅଳ୍ପ ସମୟ ପାଇଁ ଆମେ ମଧ୍ୟ ୟୁଜ୍ କରିପାରିବା। ଏ ଲିଟିଲ୍ ହ୍ୱାଇଲ୍, ହ୍ୱାଇଲ୍ ସମୟକୁ ବୁଝାଉଛି ଏବଂ ତାର ମାତ୍ରା ଲିଟିଲ୍ ଦ୍ୱାରା ଆମେ ଜାଣିପାରୁଛୁ। ତେଣୁ ଇଏ ଆଡ଼ଜେକ୍ଟିଭ୍ ଭାବରେ ଆମେ ୟୁଜ୍ କରୁଛୁ। ତ ଯେହେତୁ ଲିଟିଲ୍ ଶବ୍ଦଟି ଆଡ଼ଜେକ୍ଟିଭ୍, ତେଣୁ ୟାର ତିନିଟା ଫର୍ମ ରହିବ, ଯେମିତି ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ଯେପରି ଲିଟିଲ୍ ବା ଲେସ୍ ପଜିଟିଭ୍ ଡିଗ୍ରୀରେ ହେଇପାରେ, ଲେସର କମ୍ପାରେଟିଭ୍ ଡିଗ୍ରୀରେ ହେଇପାରେ, ଲିଷ୍ଟ ଇଏ ହେଲା ସୁପରଲେଟିଭ୍ ଡିଗ୍ରୀ। ତ ଦେଖିବା ବର୍ତ୍ତମାନ ଏଇ ଆଡ଼ଜେକ୍ଟିଭ୍ ୱାର୍ଡ଼ଟିକୁ ଆମେ ସେଣ୍ଟେନ୍ସରେ କି ପ୍ରକାର ୟୁଜ୍ କରିବା। ଏଇଠି ଏକ ଏକ୍ଜାମ୍ପଲ୍ ଦିଆଯାଇଛି, ତାକୁ ଲକ୍ଷ୍ୟ କର। "It is the last but not the least." ଏଠି ଦେଖ, ଲିଷ୍ଟ ୱାର୍ଡ଼ଟି ଆମେ ଆଡ଼ଜେକ୍ଟିଭ୍ ଭାବରେ ସେଣ୍ଟେନ୍ସରେ ୟୁଜ୍ କରିଛୁ। ୟାର ଅର୍ଥ କ'ଣ ନା it is the last, ଏହା ଶେଷ, ବଟ୍ not the list, କିନ୍ତୁ କମ୍ ନୁହେଁ ବା ନ୍ୟୁନ ନୁହେଁ ବା ସାନ ନୁହେଁ। ଶେଷ ହେଲେ ବି ଇଏ ଛୋଟ ନୁହେଁ। ଏଇ ଅର୍ଥରେ ଆମେ ଲିଷ୍ଟ ୱାର୍ଡ଼ଟିକୁ ସେଣ୍ଟେନ୍ସରେ ୟୁଜ୍ କରୁଛୁ। ନେକ୍ସଟ, ଆଡ଼ଭାର୍ବ ଭାବରେ ଯେଉଁ ଲିଟିଲ୍ ୱାର୍ଡ଼ଟି ଆମେ କି ପ୍ରକାର ୟୁଜ୍ କରିବା ଦେଖିବା। ଲିଟିଲ୍ ବେଟର୍ ଦେନ୍ ବିଫୋର୍, ୟାର ଅର୍ଥ ହେଲା ଲିଟିଲ୍ ବେଟର୍ ଦେନ୍ ବିଫୋର୍, ପୂର୍ବଠାରୁ ସାମାନ୍ୟ ବା ଅଳ୍ପ ଭଲ। କୌଣସି ଜିନିଷ ବା ବ୍ୟକ୍ତିର ସ୍ଥିତିକୁ ଏଠି ଆମେ ପ୍ରକାଶ କରୁଛୁ। ଲିଟିଲ୍ ବେଟର୍ ଦେନ୍ ବିଫୋର୍, ପୂର୍ବ ଅପେକ୍ଷା ଭଲ ଅଛି। ତ ଲିଟିଲ୍ ବେଟର୍, ୟାର ଅର୍ଥ ହେଲା ସ୍ଲାଇଟଲି ୱେଲ୍, ଅଳ୍ପ ଭଲ।
କମ୍ପାରିଟିଭଲି କିଛି ମାତ୍ରାରେ ଭଲ। We see each other very little. ଏଠି ଲକ୍ଷ୍ୟ କର, ଲିଟିଲ୍ ଇଏ ଆଡ଼ଭାର୍ବ ରୂପରେ ୟୁଜ୍ କରାଯାଇଛି। ୟାର ଅର୍ଥ ହେଲା ରେୟାରଲି ବା ସେଲଡମ୍, କ୍ୱଚିତ ବା ଖୁବ୍ କମ୍। ଏଇ ଅର୍ଥରେ ଆମେ ଲିଟିଲ୍କୁ ଆଡ଼ଭାର୍ବ ଭାବରେ ୟୁଜ୍ କରୁଛୁ। ନେକ୍ସଟ ଏହାକୁ ଆମେ ନାଉନ୍ ଭାବରେ କି ପ୍ରକାର ୟୁଜ୍ କରିବା? They did little for him. They did little for him. Little ଏଠି ୟାର ଅର୍ଥ ହେଲା ସ୍ମଲ୍ ଆମାଉଣ୍ଟ, ଅଳ୍ପ ପରିମାଣକୁ ବୁଝାଉଛି। ତ ସେଣ୍ଟେନ୍ସଟାର ଅର୍ଥ ଆମେ ଆଗ ବୁଝିବା। They did little for him, ସେମାନେ ତାଙ୍କ ପାଇଁ ଖୁବ୍ କମ୍ କାମ କଲେ। They did little for him, ୟାର ଅର୍ଥ ହେଲା ସେମାନେ ତାଙ୍କ ପାଇଁ ଖୁବ୍ କମ୍ ବା ଅଳ୍ପ କିଛି କରିଲେ। ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦିଆଯାଇଛି, "A little down the road." ୟାର ଏଇଠି ଲିଟିଲ୍ର ଅର୍ଥ ହେଉଛି ସର୍ଟ ଡିଷ୍ଟାନ୍ସ ବା ଅଳ୍ପ ବ୍ୟବଧାନ ବା ଅଳ୍ପ ଦୂରତାକୁ ପ୍ରକାଶ କରୁଛି। ତ ଏହାର ଅର୍ଥ କ'ଣ? A little down the road, ରାସ୍ତାଠାରୁ ଅଳ୍ପ ଦୂରରେ। ଏଇ ଅର୍ଥରେ ଆମେ ଏଇଠି ଲିଟିଲ୍କୁ ୟୁଜ୍ କରୁଛୁ। ପୁଣି ଆମେ ଲେଖିପାରିବା, "Stay here for a little." ଏଠାରେ ଅଳ୍ପ ସମୟ ପାଇଁ ରୁହ, ରହିଯାଅ, ଏଠାରେ ଅଳ୍ପ ସମୟ ପାଇଁ ରହିଯାଅ। ତ ଏଠି ଯେଉଁ ଲିଟିଲ୍, ଏହାର ଅର୍ଥ ହେଲା ସର୍ଟ ଟାଇମ୍। ଏଠି ଟାଇମ୍କୁ ବୁଝାଉଛି। ତେଣୁ ଏସବୁ ହେଲା ନାଉନ୍ ରୂପରେ ଲିଟିଲ୍କୁ ଆମେ ବ୍ୟବହାର କରୁଛୁ। ନେକ୍ସଟ ଆଉ କ'ଣ ଡିଫିକଲ୍ଟ ୱାର୍ଡ଼ ଅଛି ଦେଖିବା। ଏଠି ଲକ୍ଷ୍ୟ କର, ଓପନ୍ସ। ଏଠି ଗୋଟେ ୱାର୍ଡ଼ ଅଛି ଓପନ୍ସ। ଦେଖିବା କେଉଁଠି ଅଛି। ଏଇଠି ଲକ୍ଷ୍ୟ କର, ଓପନ୍ସ। ଓପନ୍ ଇଏ ଏକ କ୍ରିୟାପଦ। ୟାର ଅର୍ଥ ହେଲା ଖୋଲିବା। ତ ଯେହେତୁ ଇଏ ଭାର୍ବ, ତେଣୁ ୟାର ତିନିଟି, ମିନିମମ୍ ତିନିଟି ଫର୍ମ ରହିବ, V1, V2 ଆଉ V3। Open, opened, opened. ତ ଏହାକୁ ବର୍ତ୍ତମାନ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା। Don't open the door. ଏହାର ଅର୍ଥ କ'ଣ? କବାଟ ଖୋଲ ନାହିଁ। ଏଠି ଓପନ୍କୁ ଆମେ କ୍ରିୟା ହିସାବରେ ବା ଭାର୍ବ ହିସାବରେ ୟୁଜ୍ କରିଛନ୍ତି। ତ ଏହାକୁ ଆମେ ଆଡ଼ଜେକ୍ଟିଭ୍ ଭାବରେ ମଧ୍ୟ ୟୁଜ୍ କରିପାରିବା। ଆଡ଼ଜେକ୍ଟିଭ୍ ହେଲେ ୟାର ଅର୍ଥ ହେବ ଖୋଲା ବା ମୁକ୍ତ। ଏଠି ଦେଖ, ଏକ ଏକ୍ଜାମ୍ପଲ୍ ଦିଆଯାଇଛି, "That is an opened door." ଏଠି ଯେଉଁ ଓପନ୍ ୱାର୍ଡ଼ଟି ଡୋର୍କୁ କ୍ୱାଲିଫାଇ କରୁଛି ବା ଡୋର୍ର ଗୁଣ ପ୍ରକାଶ କରୁଛି, ତେଣୁ ଇଏ ଏକ ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ ହେଇଛି। That is an open door, ଅର୍ଥାତ୍ ସେହି ଦ୍ୱାରଟି ଖୋଲା, ଦ୍ୱାରଟି ଖୋଲା ଅବସ୍ଥାରେ ଅଛି। ନେକ୍ସଟ ଆଉ ଏକ ୱାର୍ଡ଼ ଦେଖ, ସିଙ୍ଗ। ଏଠି ଲେଖା ହେଇଛି ସିଙ୍ଗ। ସିଙ୍ଗର ଅର୍ଥ ଗୀତ ଗାଇବା। ଇଏ ମଧ୍ୟ ଏକ କ୍ରିୟାପଦ ବା ଭାର୍ବ। ତ ଯେହେତୁ ଭାର୍ବ, ଏହାର ତିନିଟା ରୂପ ତ ରହିବ, V1, V2, V3। Sing, sang, sung. ତ ବର୍ତ୍ତମାନ ୟାକୁ ସେଣ୍ଟେନ୍ସରେ କି ପ୍ରକାର ୟୁଜ୍ କରାଯାଇଛି ଦେଖ। She sings well. ଏଠି ଯେଉଁ ସିଙ୍ଗସ୍ ଅଛି, ୟାକୁ ସେଣ୍ଟେନ୍ସରେ ଭାର୍ବ ହିସାବରେ ୟୁଜ୍ କରାଯାଇଛି। ଏହାର ଅର୍ଥ ହେଲା, She sings well, ସେ ଭଲ ଗାଇପାରେ ବା ସେ ଭଲ ଗାଏ। ପିଲାମାନେ ଲକ୍ଷ୍ୟ କର, ଆଉ ଏକ ୱାର୍ଡ଼ ଗ୍ଲୋଇଂ। ଏଠି ଯେଉଁ ଲେଖାଯାଇଛି ଗ୍ଲୋଇଂ, ଗ୍ଲୋଇଂର ଅର୍ଥ ହେଲା ଉଜ୍ଜଳ। ଇଏ ଏକ ଆଡ଼ଜେକ୍ଟିଭ୍ ୱାର୍ଡ଼। ତେଣୁ ଏହାର ତିନିଟି ଡିଗ୍ରୀ ଫର୍ମ ରହିବ, glowing, more glowing, most glowing. ତ ଏହାକୁ ଆମେ ସେଣ୍ଟେନ୍ସରେ ଯଦି ୟୁଜ୍ କରିବା, ଏଇ ପ୍ରକାର ସେଣ୍ଟେନ୍ସଟି ଲେଖିପାରିବା, "Glowing metal looks beautiful." ଉଜ୍ଜଳ ଧାତବ ଜିନିଷ ଲୁକ୍ସ ବ୍ୟୁଟିଫୁଲ୍, ସୁନ୍ଦର ଦେଖାଯାଏ। ତ ଏଠି ଗ୍ଲୋଇଂକୁ ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ କରିଛନ୍ତି। ନେକ୍ସଟ ଆଉ ଏକ ୱାର୍ଡ଼ ଅଛି ଟିନି। ଏଠି ଲକ୍ଷ୍ୟ କର, ଟିନି। ଟିନିର ଅର୍ଥ କ'ଣ? ଛୋଟ ବା ସାନ ବା କ୍ଷୁଦ୍ର। ଇଏ ଏକ ଆଡ଼ଜେକ୍ଟିଭ୍ ୱାର୍ଡ଼। ତେଣୁ ଏହାର ତିନିଟି ଡିଗ୍ରୀ ଫର୍ମ ରହିବ। ଗୋଟେ ହେଲା ଟିନି, ଟିନିଆର, ଟିନିଏଷ୍ଟ। ତ ଏହାକୁ ଆମେ ସେଣ୍ଟେନ୍ସରେ ୟୁଜ୍ କେମିତି କରିବା? ଏଠି ଲକ୍ଷ୍ୟ କର, ଏକ ଏକ୍ଜାମ୍ପଲ୍ ଦିଆଯାଇଛି, "Some birds have tiny wings." କିଛି ପକ୍ଷୀର ଛୋଟ ଛୋଟ ଡେଣା ଅଛି। ତ ଏ ଯେଉଁ ଟିନି, ୟାର ଅର୍ଥ ହେଲା ଛୋଟ ବା କ୍ଷୁଦ୍ର ବା ସାନ। ନେକ୍ସଟ ଆଉ ଗୋଟେ ୱାର୍ଡ଼ ଅଛି ଦେଖ, ୱିଙ୍ଗସ୍। ଏଠି ଲକ୍ଷ୍ୟ କର, ୱିଙ୍ଗସ୍। ୱିଙ୍ଗସର ଅର୍ଥ କ'ଣ? ୱିଙ୍ଗସ୍ ହେଲା ଡେଣା। ଇଏ ଏକ କ୍ରିୟା, ଇଏ ଏକ ବିଶେଷ୍ୟ ପଦ ବା ନାଉନ୍। ଯେହେତୁ ନାଉନ୍, ଏହାର ଦୁଇଟି ଷ୍ଟ୍ରକ୍ଚର ରହିବ, ଗୋଟେ ହେଲା ସିଙ୍ଗୁଲାର ଆଉ ଗୋଟେ ହେଲା ପ୍ଲୁରାଲ। ଅର୍ଥାତ୍ ୱିଙ୍ଗ ଆଉ ୱିଙ୍ଗସ୍, ଏ ଦୁଇଟି ଫର୍ମ ରହିବ। ତ ଏହାକୁ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା। ଏଠି ଲକ୍ଷ୍ୟ କର, ଏକ ଏକ୍ଜାମ୍ପଲ୍ ଦିଆଯାଇଛି, "Birds fly with its wings. ପକ୍ଷୀ ତା ଡେଣା ସାହାଯ୍ୟରେ ଉଡ଼େ। ଏଠି ଯେଉଁ ୱିଙ୍ଗସ୍, ଇଏ ପ୍ଲୁରାଲ ଫର୍ମରେ ୟୁଜ୍ କରାଯାଇଛି। ଏହା ଏକ ନାଉନ୍ ଭାବରେ ସେଣ୍ଟେନ୍ସରେ ୟୁଜ୍ କରାଯାଇଛି। ପିଲାମାନେ, ଏବେ ଆମେ ଷ୍ଟାଞ୍ଜାଟିକୁ ଭଲ ଭାବରେ ବୁଝିବା, ତାପରେ ଷ୍ଟାଞ୍ଜାରୁ କେତେ ପ୍ରଶ୍ନ ଆମେ ତିଆରି କରିପାରିବା ଏବଂ ତାର ସିମ୍ପ୍ଲିଫାଏଡ୍ ଆନ୍ସର୍ ସବୁ ଲେଖିବା। ଏଠି ଲକ୍ଷ୍ୟ କର, ଏ ଯେଉଁ ଚାରୋଟି ଲାଇନ୍ ଅଛି ଷ୍ଟାଞ୍ଜା 2ରେ, "Each little flower that opens", ପ୍ରତ୍ୟେକଟି ଛୋଟ ଫୁଲ ଯାହାକି ଫୁଟି ଫୁଟି ଅଛି, "Each little bird that sings", ଛୋଟ ଛୋଟ ପକ୍ଷୀ ଯିଏ ଗାନ କରେ ବା ଗୀତ ଗାଏ, "He made their glowing colours", ସିଏ ତାଙ୍କର ଉଜ୍ଜଳ ରଙ୍ଗ ତିଆରି କରିଛନ୍ତି। "He made their tiny wings", ସେ ମଧ୍ୟ ତାଙ୍କର ଛୋଟ ଛୋଟ ଡେଣା ଗଢ଼ିଛନ୍ତି। ତ ଏଠି ଲକ୍ଷ୍ୟ କର, ହି କହିଲେ କାହାକୁ ବୁଝାଉଛି? ହି ହେଲା ଅଲମାଇଟି ଗଡ୍, ଭଗବାନଙ୍କୁ ଇଏ ବୁଝାଉଅଛି। ତ ଏଇ ଯେଉଁ ଷ୍ଟାଞ୍ଜାର ଅର୍ଥ କ'ଣ? "Each little flower that opens", ଛୋଟ ଛୋଟ ଫୁଲ ଯାହା ଫୁଟିଛି, "Each little bird that sing", ଛୋଟ ଛୋଟ ପକ୍ଷୀ ଯିଏ ଗାନ କରୁଛି, ଗୀତ ଗାଉଛି, "He made their glowing colours", ସେ ତାଙ୍କର ରଙ୍ଗ ଦେଇଛନ୍ତି। କିଏ? ଭଗବାନ, ଅଲମାଇଟି ଗଡ୍ ତାଙ୍କ ଛୋଟ ଛୋଟ ଫୁଲ ଉପରେ ରଙ୍ଗ ଦେଇଛନ୍ତି, ଯେଉଁ ରଙ୍ଗ କି ଉଜ୍ଜଳ। "He made their tiny wings", ସେ ତାଙ୍କର ଡେଣା ତିଆରି କରିଛନ୍ତି। ତାଙ୍କର କହିଲେ ଛୋଟ ଛୋଟ ପକ୍ଷୀମାନଙ୍କର ଡେଣା ସେ କରିଛନ୍ତି। ତ ଇଏ ହେଲା ତୁମର ଷ୍ଟାଞ୍ଜାର ଅର୍ଥ। ଏବେ ଷ୍ଟାଞ୍ଜାରୁ କିଛି ପ୍ରଶ୍ନ ତିଆରି କରିବା, ଯେଉଁଟା ପରୀକ୍ଷା ଉପଯୋଗୀ ହେବ ଏବଂ ପ୍ରସ୍ତୁତି ନିମନ୍ତେ ସହାୟକ ହେବ। ଦେଖ, ଏଠି ପ୍ରଥମ ପ୍ରଶ୍ନଟି ତିଆରି କରାଯାଇଛି, "What are the flowers that the poet talking about?" ତ ପ୍ରଶ୍ନଟିକୁ ଆଗ ବୁଝିବା, ତାପରେ ୟାର ଆନ୍ସର୍ ଲେଖିବା। ପ୍ରଶ୍ନ ନ ବୁଝିଲେ ଆନ୍ସର୍ ଠିକ୍ ହେବ ନାହିଁ। ତେଣୁ "What are the flowers that the poet talking about?" କବି କେଉଁ ଫୁଲ କଥା କହୁଛନ୍ତି? ତ ୟାର ସିମ୍ପ୍ଲିଫାଏଡ୍ ଆନ୍ସର୍ଟି ଆମେ ଏଇ ପ୍ରକାର ଲେଖିବା, "The poet is talking about the little flowers those are blossoming." ତ କବି ସେଇ ଫୁଲ କଥା କହୁଛନ୍ତି ଯେଉଁଗୁଡ଼ିକ ଫୁଟିଅଛି। ନେକ୍ସଟ କ୍ୱେଶ୍ଚନ୍ ଟୁକୁ ଯିବା। "What are the birds the poet is talking about?" କେଉଁ ପକ୍ଷୀ ବିଷୟରେ କବି କହୁଛନ୍ତି? ନା ଏହାର ସିମ୍ପଲ୍ ଆନ୍ସର୍ଟି ହେବ, "The poet is talking about the little singing bird." କବି ସେଇ ଛୋଟ ଛୋଟ ଗୀତ ଗାଉଥିବା ପକ୍ଷୀମାନଙ୍କ କଥା କହୁଛନ୍ତି। ନେକ୍ସଟ ଯିବା, କ'ଣ କ୍ୱେଶ୍ଚନ୍ ଅଛି ଏଠି ଲକ୍ଷ୍ୟ କର। Question 3, "Who made the glowing colours of the little flowers?" Little flowers ବା ଛୋଟ ଛୋଟ ଫୁଲର ଦେହରେ ରଙ୍ଗ କିଏ ଦେଇଛନ୍ତି? ତ ଏହାର ସିମ୍ପ୍ଲିଫାଏଡ୍ ଆନ୍ସର୍ଟି ହେଉଛି, "The God made the glowing colours of the little flowers." ତ ଭଗବାନ, God made the glowing colours. ଏ ଉଜ୍ଜଳ ରଙ୍ଗ କିଏ ତିଆରି କଲେ ନା ଗଡ୍। ଛୋଟ ଛୋଟ ଫୁଲ ପାଖୁଡ଼ାରେ ରଙ୍ଗ ଦେଲେ ଭଗବାନ। ତ next question 4, "Who made the tiny wings of the little birds?" ଛୋଟ ପକ୍ଷୀର କ୍ଷୁଦ୍ର ବା ସାନ ଡେଣା କିଏ ତିଆରି କଲେ? ନା ଏହାର ସିମ୍ପ୍ଲିଫାଏଡ୍ ଆନ୍ସର୍ଟି ହେଉଛି, "The Almighty God made the tiny wings of the little birds." Almighty God, ସର୍ବଶକ୍ତିମାନ ଭଗବାନ ଏଇ ଛୋଟ ପକ୍ଷୀ ଡେଣା ତିଆରି କଲେ। ନେକ୍ସଟ ଆଉ କ'ଣ ପ୍ରଶ୍ନ ଅଛି ଦେଖିବା। ଏଠି ମଧ୍ୟ କିଛି ଏକ୍ସଟ୍ରାକ୍ଟେଡ୍ କ୍ୱେଶ୍ଚନ୍ ଅଛି। ଦେଖ, କ୍ୱେଶ୍ଚନ୍ 5। କ୍ୱେଶ୍ଚନ୍ 5ଟି କ'ଣ ଏଠି ଲକ୍ଷ୍ୟ କର। "What do you mean by the word he?" ଏଇ ଯେଉଁ ହି ୱାର୍ଡ଼ଟି ଏଇ ଷ୍ଟାଞ୍ଜାରେ ଲେଖାଯାଇଛି, ଏଇଠି ଲକ୍ଷ୍ୟ କର, ହି ଲାଷ୍ଟ ଲାଇନରେ ମଧ୍ୟ ଲେଖାଯାଇଛି ହି। ହିର ଅର୍ଥ କ'ଣ ବା ହି କାହା ପାଇଁ ବସିଛି? ତ ଏହାର ସିମ୍ପ୍ଲିଫାଏଡ୍ ଆନ୍ସର୍ଟି ଆମେ ଏଇ ପ୍ରକାର ଲେଖିବା, "The word he represents the pronoun of God." God ବା ଭଗବାନଙ୍କର ସର୍ବନାମ ହିସାବରେ ଏଇଠି ହି ଶବ୍ଦଟିକୁ ୟୁଜ୍ କରାଯାଇଛି। ତ ନେକ୍ସଟ ପିଲାମାନେ ଦେଖ, କ୍ୱେଶ୍ଚନ୍ 4ରେ କିଛି ଫିଲ୍ ଇନ୍ the blanks କଥା ଲେଖାଯାଇଛି। ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଥମେ ପ୍ରଶ୍ନକୁ ପଢ଼ିବ, ବୁଝିବ ଏବଂ ଶୂନ୍ୟସ୍ଥାନରେ କେଉଁ ୱାର୍ଡ଼ଟି ଏକୁରେଟ୍ ହେବ ସେ କଥା ଚିନ୍ତା କରି ବ୍ଲାଙ୍କ ସ୍ପେସ୍କୁ ଫିଲ୍ଅପ୍ କରିବ। ଦେଖ, ପ୍ରଥମ ଯେଉଁ ପ୍ରଶ୍ନଟି ଅଛି, "All things bright and dash." ତ ଏଠି ଆମେ କ'ଣ ଲେଖିବା? Beautiful. All things bright and beautiful. Next ସେକେଣ୍ଡରେ ଅଛି, "All creatures great and dash." ଏଥିରେ ହେବ ସ୍ମଲ୍।
Third, all things wise and dash. All things wise and wonderful. Next ଆଉ କ'ଣ ଅଛି ଦେଖ କ୍ୱେଶ୍ଚନ୍ 4ରେ, dash has made them all. ଏହାର ସଠିକ୍ ଆନ୍ସରଟି ହେଉଛି the Lord God has made them all. Next question 5, dash are great and small. ଏଠି ଆମେ ଲେଖିବା all creatures are great and small. ତାପରେ next question, dash are wise and wonderful. ତ ଏଠି ଆମେ ଲେଖିବା all things are wise and wonderful. ତାପର ପ୍ରଶ୍ନ, each little flower that dash. ଏଠି ଆମେ ଲେଖିବା opens. Next question, each little bird that dash sings. ୟାର ପରଫେକ୍ଟ ଆନ୍ସର ହେଲା sings. The Lord God has made dash of the little flower. ତ ଏଠି ଆମେ କ'ଣ ଲେଖିବା? Glowing colours. Next କ୍ୱେଶ୍ଚନକୁ ଯିବା। The little things mentioned in this poem are the little flower and dash. ଏ ଯେଉଁ କବିତାରେ ଦୁଇଟି ଲିଟିଲ୍ ଛୋଟ ଜିନିଷ କଥା ବର୍ଣ୍ଣନା କରାଯାଇଛି, ଗୋଟେ ହେଲା ଫ୍ଲାୱାର, ନେକ୍ସଟଟା କ'ଣ? ନେକ୍ସଟଟା ହେଉଛି little bird. Next question, the little flower is attractive for its dash. For its glowing color. ତାପରେ the little bird is attractive for its dash. ଏଠି ଲେଖିବା ଟିନି ୱିଙ୍ଗସ୍। ଆଉ ପ୍ରଶ୍ନ ଅଛି କି ନାହିଁ ଦେଖିବା। ଆଉ ଏକ ପ୍ରଶ୍ନ ଦେଖ ଏଠି ଅଛି, each little flower that opens. Here opens means dash. ଏଠି ଯେଉଁ ଓପନ୍ସ ୱାର୍ଡଟି ୟୁଜ୍ କରାଯାଇଛି, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି blooms. Next, he made their tiny wings. Here tiny means dash, very small. Next question, he made their glowing colors. Here glowing colors means dash. ଏଟା ଗ୍ଲୋଇଂ କଲର୍ସର ଅର୍ଥ ହେଉଛି ବ୍ରାଇଟ୍। ଏବେ ପିଲାମାନେ, ଏଇ ଷ୍ଟାଞ୍ଜାର କିଛି ଆମେ short answer type question extract କରିକି ତାର ସିମ୍ପ୍ଲିଫାଏଡ୍ ଆନ୍ସର୍ ସବୁ ଲେଖିବା। ଦେଖ, ଏଠି ପ୍ରଥମ ପ୍ରଶ୍ନଟି ଯେଉଁ ଦିଆଯାଇଛି, who is famous hymn writer and poet? Hymn writer ହିସାବରେ କେଉଁ କବି ପ୍ରସିଦ୍ଧ? Who is famous hymn writer? କିଏ ହାଇମ୍ ରାଇଟର ଆଉ ପୋଏଟ୍ ହିସାବରେ ପ୍ରସିଦ୍ଧ? ତ ଏହାର ସିମ୍ପ୍ଲିଫାଏଡ୍ ଆନ୍ସରଟି ହେଉଛି Cecil Frances Alexander. Question 2, this poem is extracted from which volume of poetry of the poet? ଏଇ ଯେଉଁ କବିତାଟି ଆମେ ପଢ଼ୁଛନ୍ତି, All Things Bright and Beautiful, ଏହା କେଉଁ ମୂଳ କବିତାରୁ ଉଦ୍ଧୃତ କରାଯାଇଛି? ତ ଏହାର ଆନ୍ସରଟି ହେଲା Hymn for Children. Next question 3, how are all things? All things ଗୁଡ଼ିକ ବା ଅଲ୍ ଥିଙ୍ଗସ୍ ସବୁ କି ପ୍ରକାରର? ତ ଏହାର ଆନ୍ସର ହେଉଛି bright and beautiful, wise and wonderful. Next question, how are all creatures? All creatures ଗୁଡ଼ିକ କ'ଣ ବା କି ପ୍ରକାର? How are all creatures? All creatures ଗୁଡ଼ିକ କି ପ୍ରକାରର? ଏହାର ଆନ୍ସର ହେବ great and small. Next question, who has made all things and creatures? କିଏ ସମସ୍ତ ଜିନିଷ ଆଉ ଯେଉଁ କ୍ରିଏଚର୍ସ, ଜୀବ ମାନଙ୍କୁ ସୃଷ୍ଟି କରିଛନ୍ତି? ଏହାର ଆନ୍ସର ହେଲା Lord God. How is God described in the poem? ଏହାର ଆନ୍ସର ହେବ ଅଲମାଇଟି। ଭଗବାନଙ୍କୁ କି ପ୍ରକାର ବର୍ଣ୍ଣନା କରାଯାଇଛି, କବିତାଟିରେ କେଉଁ ପ୍ରକାରର ବର୍ଣ୍ଣନା କରାଯାଇଛି? ଆନ୍ସର ହେଲା ଅଲମାଇଟି। ତାପର ପ୍ରଶ୍ନ, what are described as wise and wonderful in the poem? କବିତାରେ ୱାଇଜ୍ ଆଉ ୱଣ୍ଡରଫୁଲ୍ କାହାକୁ ବର୍ଣ୍ଣନା କରାଯାଇଛି? ଆନ୍ସର ହେଲା ଅଲ୍ ଥିଙ୍ଗସ୍। ତାପରେ what according to the poet that opens? କବିଙ୍କ ମତରେ କେଉଁ ଜିନିଷଟା ଓପନ୍ସ, ଖୋଲା ବା ଫୁଟନ୍ତା ଅବସ୍ଥାରେ? ଏଠି ଆନ୍ସର ହେବ each little flower. Next, what do you mean by opens? Opens କହିଲେ ତୁମେ କ'ଣ ବୁଝୁଛ? ବ୍ଲୁମ୍ସ। ୟାର ଅର୍ଥ ହେଲା blooms. Next question 10, who according to the poet sings? କବିଙ୍କ ମତରେ କିଏ ଗାନ କରୁଛି, ଗୀତ ଗାଉଛି? ଆନ୍ସର ହେଲା each little bird. Next question, what are the little things mentioned in the poem? କବିତାରେ କେଉଁ ଜିନିଷକୁ ଛୋଟ ବୋଲି ବର୍ଣ୍ଣନା କରାଯାଇଛି ବା ଉଲ୍ଲେଖିତ ଅଛି? ଆନ୍ସର ହେଲା little flower and little bird. Question 12, what do you mean by sings? Sings କହିଲେ କ'ଣ ବୁଝୁଛ? ଆନ୍ସର ହେଲା ଟ୍ୱିଟର୍ସ ଅର୍ ଚିର୍ପସ୍। ତାପରେ question 13, what has God given to the little flower? Little ଫ୍ଲାୱାରକୁ ଗଡ୍ ବା ଭଗବାନ କ'ଣ ଦେଇଛନ୍ତି? ଆନ୍ସର୍ ହେଲା glowing colours. Question 14. What has God given to the little bird? Little ବାର୍ଡ଼କୁ ଗଡ୍ କ'ଣ ଦେଇଛନ୍ତି? ଆନ୍ସର୍ ହେଲା tiny wings. 15. What do you mean by tiny wings? Tiny wings କହିଲେ ତୁମେ କ'ଣ ବୁଝୁଛ? ଆନ୍ସର୍ ହେଲା ଲିଟିଲ୍ ୱିଙ୍ଗସ୍। ତ ପିଲାମାନେ, ଆଜିର ଷ୍ଟାଞ୍ଜା 2 ଭିଡ଼ିଓ ଏଇଠି ଆମେ ଶେଷ କରିବା। Thanks for watching this video sincerely. Don't forget to subscribe, share, like, comment and click the bell icon for quick notification. Meet you very soon in my next video, that is stanza 3 of this topic. Till then, take care. Goodbye.